ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜାନୁଆରୀ ମାସର ମାସିକ ରାଶିଫଳ ବିଷୟରେ। ଜାନୁଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ। ଆଉ ଆମେ ଯେଉଁ ଏହି ରାଶିଫଳ କହିବାକୁ ଯାଉଅଛୁ, ଏହା ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିବା ଜାନୁଆରୀ ମାସରେ ଆପଣଙ୍କ ପାଇଁ ନବଗ୍ରହଙ୍କର ସ୍ଥିତି କେମିତି ରହିବ। ଦର୍ଶକ ବନ୍ଧୁ, ଯେବେ ଜାନୁଆରୀ ମାସ ଆରମ୍ଭ ହେବ, ନବଗ୍ରହଙ୍କର ସ୍ଥିତି ଆପଣଙ୍କ ପାଇଁ ଏମିତି ରହିବ। ଆପଣଙ୍କର ଫୋର୍ଥ ହାଉସ୍ରେ ବିରାଜମାନ ରହିବେ କେତୁ, ସିକ୍ସଥ ହାଉସ୍ରେ ବିରାଜମାନ ରହିବେ ଶୁକ୍ରଦେବଙ୍କ ସାଙ୍ଗରେ ବୁଧ, ସପ୍ତମ ହାଉସ୍ରେ ବିରାଜମାନ ରହିବେ ସୂର୍ଯ୍ୟଦେବଙ୍କ ସାଙ୍ଗରେ ମଙ୍ଗଳ ଏବଂ ଆପଣଙ୍କର ନାଇନ୍ଥ ହାଉସ୍ରେ ବିରାଜମାନ ରହିବେ ଶନିଦେବ, ଟେନ୍ଥ ହାଉସ୍ରେ ବିରାଜମାନ ରହିବେ ରାହୁ, ଆଉ ଆପଣଙ୍କର 11 ହାଉସ୍ରେ ବିରାଜମାନ ରହିବେ ଦେବଗୁରୁ ବୃହସ୍ପତି। ଦର୍ଶକ ବନ୍ଧୁ, ଏ ତ ଥିଲା ନବଗ୍ରହଙ୍କର ସ୍ଥିତି। ଏବେ ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଜାନୁଆରୀ ମାସରେ। ରାଶିର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ, ଆଉ ବୁଧ ଗ୍ରହ ସିକ୍ସଥ ହାଉସ୍ରେ ବିରାଜମାନ ଅଛନ୍ତି। ତାପରେ 8 ଜାନୁଆରୀକୁ ପରିବର୍ତ୍ତନ କରିବେ ସେଭେନ୍ଥ ହାଉସ୍କୁ। 8 ଜାନୁଆରୀ ପରେ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ହେଲ୍ଥ ବହୁତ ଭଲ ରହିବ, କାହିଁକି ନା ବୁଧ ରାଶି ପରିବର୍ତ୍ତନ କରିବେ। କିନ୍ତୁ 8 ଜାନୁଆରୀ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟକୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଖାସ୍ କରିକି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେଇପାରେ, ଟିକେ ଧ୍ୟାନ ରଖନ୍ତୁ। ତା ସହିତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ଟିକେ ଧ୍ୟାନ ରଖନ୍ତୁ, କାରଣ ସିକ୍ସଥ ହାଉସ୍ କୁଣ୍ଡଳୀ ପାଇଁ ଭଲ ମାନାଯାଇ ନଥାଏ। କାରଣ 8 ଜାନୁଆରୀ ପୂର୍ବରୁ ବୁଧ ସିକ୍ସଥ ହାଉସ୍ରେ ରହିବେ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କେମିତି ରହିବ ଜାନୁଆରୀ ମାସଟି। ଆଉ ପଞ୍ଚମ ହାଉସ୍ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆଉ ପଞ୍ଚମ ଘରର ଲର୍ଡ଼ ହେଉଛନ୍ତି ଶୁକ୍ର, ଆଉ ଶୁକ୍ର ସିକ୍ସଥ ହାଉସ୍ରେ ରହିବେ ବୁଧଙ୍କ ସାଙ୍ଗରେ। ତାପରେ 18 ଜାନୁଆରୀକୁ ଶୁକ୍ର ପରିବର୍ତ୍ତନ କରିବେ ସେଭେନ୍ଥ ହାଉସ୍କୁ, ଆଉ ଶୁକ୍ର ଶତ୍ରୁଙ୍କ ଘରେ ବିରାଜମାନ ରହିବେ। ଏହି କାରଣରୁ ବିଦ୍ୟାର୍ଥୀମାନେ ଗୋଟେ କଥା ଧ୍ୟାନ ରଖନ୍ତୁ ଯେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ କୌଣସି ଲୋକଙ୍କର ବୁଦ୍ଧିରେ ଚାଲନ୍ତୁ ନାହିଁ, ନିଜ ବୁଦ୍ଧିରେ ନିଜେ ଚାଲନ୍ତୁ। କାରଣ ଶତ୍ରୁଙ୍କ ଘରେ ବିରାଜମାନ ରହିବେ ଶୁକ୍ରଦେବ। ଯଦି କୌଣସି ଲୋକଙ୍କର ବୁଦ୍ଧିରେ ଚାଲିବେ, ତାହେଲେ ଆଗାମୀ ସମୟରେ ଆପଣଙ୍କର ପାଠପଢ଼ାକୁ ନେଇ ଆଗକୁ ସମସ୍ୟାରେ ପଡ଼ିପାରନ୍ତି, ଏହି କଥାକୁ ଧ୍ୟାନ ରଖନ୍ତୁ। ତା ସହିତ ଆପଣଙ୍କର ପାଠପଢ଼ାରେ କୌଣସି ବି ବଡ଼ ଡିସିସନ୍ ନେବା ପୂର୍ବରୁ 100 ଥର ଭାବିଚିନ୍ତିକି ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖାସ୍ କରିକି 18 ଜାନୁଆରୀ ପୂର୍ବରୁ ଆପଣଙ୍କର ପାଠପଢ଼ାରେ କୌଣସି ବି ବଡ଼ ଡିସିସନ୍ ନିଅନ୍ତୁ ନାହିଁ, କାରଣ ଶୁକ୍ରଦେବଙ୍କର ସ୍ଥିତି ଭଲ ରହିବ ନାହିଁ। କିନ୍ତୁ 18 ଜାନୁଆରୀ ପରେ ଆପଣଙ୍କର ପାଠପଢ଼ାରେ ପରିବର୍ତ୍ତନ ଆସିଯିବ। ଯଦି ଆପଣଙ୍କର ପାଠପଢ଼ାରେ କୌଣସି ବି ପରିବର୍ତ୍ତନ କରିବାକୁ ଚାହୁଁଥିଲେ, 18 ଜାନୁଆରୀ ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଏବଂ ଲଭ୍ ଲାଇଫ୍ କେମିତି ରହିବ ଜାନୁଆରୀ ମାସରେ। ଆଉ ପଞ୍ଚମ ହାଉସ୍ ହିଁ ହୋଇଥାଏ ଲଭ୍ ଲାଇଫ୍ର ହାଉସ୍। ଆଉ ମୁଁ ଆଗରୁ କହିସାରିଛି, ପଞ୍ଚମ ଲର୍ଡ଼ ହେଉଛନ୍ତି ଶୁକ୍ର, ଆଉ ଶୁକ୍ର ଅଛନ୍ତି ସିକ୍ସଥ ହାଉସ୍ରେ ବୁଧଦେବଙ୍କ ସାଙ୍ଗରେ। ଆଉ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ବୁଧ ଏବଂ ପଞ୍ଚମ ହାଉସ୍ର ସ୍ୱାମୀ ହେଉଛନ୍ତି ଶୁକ୍ର। ଦୁଇଟି ଗ୍ରହ ଗୋଟିଏ ସ୍ଥାନରେ ରହିଛନ୍ତି, ଆପଣଙ୍କ ପାଇଁ ତ ବହୁତ ଭଲ ରହିଅଛି। କିନ୍ତୁ ଦ୍ୱାଦଶ ଘରେ ଦୃଷ୍ଟି ପକାଇବେ। ଯେଉଁମାନେ ପ୍ରେମ ଏବଂ ଲଭ୍ ଲାଇନ୍ରେ ଅଛନ୍ତି, ସେମାନଙ୍କର ଖର୍ଚ୍ଚ ଟିକେ ଅଧିକା ହୋଇପାରେ, ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍। ତା ସହିତ ଅଧିକା ଟ୍ରାଭେଲିଂ ମଧ୍ୟ ହୋଇପାରେ ଆପଣଙ୍କର ଲଭ୍ ଲାଇଫ୍କୁ ନେଇକି। ଆଉ ଆପଣଙ୍କ ପାଇଁ ଜାନୁଆରୀ ମାସଟି ଟ୍ରାଭେଲିଂ ପାଇଁ ବହୁତ ଭଲ ମଧ୍ୟ ରହିବ। ତାପରେ 10 ଜାନୁଆରୀରୁ 18 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ଆର୍ଗୁମେଣ୍ଟ ମଧ୍ୟ ସୃଷ୍ଟି ହୋଇପାରେ, ଏହି କଥାକୁ ଧ୍ୟାନ ରଖନ୍ତୁ। ଛୋଟ ଛୋଟ କଥାକୁ ନେଇ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ ଆପଣଙ୍କର ଲଭ୍ ରିଲେସନରେ। ଯେଉଁମାନେ ଲଭ୍ ଲାଇନ୍ରେ ଅଛନ୍ତି, ଏହି କଥାକୁ ନିହାତି ଭାବରେ ଧ୍ୟାନରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ଜାନୁଆରୀ 2024ରେ। ଆଉ ସେଭେନ୍ଥ ହାଉସ୍ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ହାଉସ୍, ଆଉ ସେଭେନ୍ଥ ହାଉସ୍ର ଲର୍ଡ଼ ବନୁଛନ୍ତି ଦେବଗୁରୁ ବୃହସ୍ପତି। ଆଉ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ବହୁତ ଭଲ ରହିଅଛି। କାହିଁକି ଭଲ ରହିଅଛି? କାହିଁକି ନା 11 ହାଉସ୍ରେ ବସିକି ସେଭେନ୍ଥ ହାଉସ୍କୁ ଦୃଷ୍ଟି ଦେବେ ନବୀ ଦୃଷ୍ଟିରେ ଦେବଗୁରୁ ବୃହସ୍ପତି। ଜାନୁଆରୀ 2024ରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ବହୁତ ଭଲ ବନାଇବେ ଦେବଗୁରୁ ବୃହସ୍ପତି। ତା ସହିତ ଆପଣମାନେ କିଛି ନୂଆ ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି, ଆଉ ସେ ଯାତ୍ରାରେ ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବ। ଆଉ ଆପଣଙ୍କର ଯେଉଁ ପୁରୁଣା କାର୍ଯ୍ୟ ଅଟକି ରହିଥିଲା, ସେ କାର୍ଯ୍ୟ ମଧ୍ୟ ପୂରଣ କରିଦେବେ ଦେବଗୁରୁ ବୃହସ୍ପତି। କିନ୍ତୁ ସୂର୍ଯ୍ୟ ଏବଂ ମଙ୍ଗଳ ସେଭେନ୍ଥ ହାଉସ୍ରେ ଅଛନ୍ତି, ଆଉ 14 ଜାନୁଆରୀ ପର୍ଯ୍ୟନ୍ତ ରହିବେ। ଏହି କାରଣରୁ ଆପଣଙ୍କର ଲାଇଫ୍ ପାର୍ଟନର ଅଧିକା ରାଗି ରହିପାରନ୍ତି, ଏହି କଥାକୁ ଧ୍ୟାନ ରଖନ୍ତୁ। ତା ସହିତ ଆପଣଙ୍କର ମନ ଭିତରେ ମଧ୍ୟ ଟିକେ ରାଗ ରହିବ, କାରଣ ସୂର୍ଯ୍ୟ ଏବଂ ମଙ୍ଗଳ ଫାଷ୍ଟ ହାଉସକୁ ଦୃଷ୍ଟି ଦେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ଜାନୁଆରୀ 2024ରେ। ଆଉ ଆପଣଙ୍କର ଭାଗ୍ୟ ସ୍ଥାନର ମାଲିକ ହେଉଛନ୍ତି ଶନିଦେବ। ଆଉ ଆପଣଙ୍କର କ୍ୟାରିୟରର ମାଲିକ ବନୁଛନ୍ତି ଦେବଗୁରୁ ବୃହସ୍ପତି। ଆଉ ଶନିଦେବ ନିଜ ଘରରେ ଉପସ୍ଥିତ ରହିବେ। ଆଉ ଶନିଦେବ ଆପଣଙ୍କର ସାଙ୍ଗରେ ରହିବେ। ଆପଣ ଯେତେ ବଡ଼ କାର୍ଯ୍ୟ କରନ୍ତୁ ନା କାହିଁକି, ସେ କାର୍ଯ୍ୟ ଅତି ସହଜରେ ପୂରଣ ହେବ। ତା ସହିତ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଆଉ ବହୁତ ଦିନ ଧରି କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ କିନ୍ତୁ କରିପାରୁନଥିଲେ, ଯଦି କରିପାରୁନଥିଲେ ତାହେଲେ ଆପଣଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିଅଛି। ଆପଣମାନେ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ଶନିଦେବ ଆପଣଙ୍କର ସାଙ୍ଗରେ ରହିବେ। କାରଣ ଶନିଦେବ ଆପଣଙ୍କର ଭାଗ୍ୟର ଡୋରିକୁ ଧରିକି ସାଙ୍ଗରେ ରହିବେ। ଆପଣ ଯେତେ ବଡ଼ କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ଆପଣମାନେ କୌଣସି ବି ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଶନିଦେବ ଆପଣଙ୍କର ସାଥ ରହିବେ। ଆଉ ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ, ଆଉ 10th Lord ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଉ ବୃହସ୍ପତି 11 ହାଉସରେ ବିରାଜମାନ ଅଛନ୍ତି। ଆଉ 10th ହାଉସର କନେକ୍ସନ୍ ପଞ୍ଚମ ହାଉସ୍ ଏବଂ ତୃତୀୟ ହାଉସରେ ବନିବ। ଏହି କାରଣରୁ ଆପଣଙ୍କୁ ଜାନୁଆରୀ ମାସରେ ଅଧିକା କାମ ମଧ୍ୟ ମିଳିପାରେ। ଆଉ ସେ କାମ କାର୍ଯ୍ୟକୁ ଆପଣମାନେ ପୁରା ଇଣ୍ଟରେଷ୍ଟ ଦେଇକି ମଧ୍ୟ ପୂରଣ କରିବେ। କାରଣ ଗୁରୁଙ୍କର ଦୃଷ୍ଟି ପଞ୍ଚମ ହାଉସ୍ ଏବଂ ଥାର୍ଡ଼ ହାଉସରେ ରହିବ। ଏହି କାରଣରୁ ଆପଣଙ୍କର କାମ କାର୍ଯ୍ୟକୁ ଆପଣ ପୁରା ଇଣ୍ଟରେଷ୍ଟ ଦେଇକି ପୂରଣ କରିବେ ଏବଂ ଆପଣ ଛୋଟମୋଟ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଆଉ ଆପଣଙ୍କ ପାଇଁ ବ୍ୟାଙ୍କ ସହ ଜଡ଼ିତ କାର୍ଯ୍ୟ ବହୁତ ଭଲ ରହିବ। ଆଉ ଆପଣଙ୍କର ମ୍ୟାନେଜମେଣ୍ଟ କାର୍ଯ୍ୟ ମଧ୍ୟ ବହୁତ ଭଲ ରହିବ। ତା ସହିତ ଡକ୍ୟୁମେଣ୍ଟ ସହିତ କାର୍ଯ୍ୟକୁ ଆପଣମାନେ ବହୁତ ସହଜରେ ପୂରଣ ମଧ୍ୟ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିଜନେସ୍ କେମିତି ରହିବ ଜାନୁଆରୀ 2024ରେ। 8 ଜାନୁଆରୀ ପରେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ। ତା ପୂର୍ବରୁ ଆପଣଙ୍କର ବିଜନେସ୍ ଭଲ ରହିବ ନାହିଁ। ଆଉ ତା ସହିତ ଗୁରୁଙ୍କର ଦୃଷ୍ଟି ମଧ୍ୟ ଭଲ ରହିବ। ସେଥିପାଇଁ ଆପଣଙ୍କର ବେପାର ମଧ୍ୟ ଭଲ ଚାଲିବ, କିନ୍ତୁ 8 ଜାନୁଆରୀ ପୂର୍ବରୁ ନୁହେଁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ବୁଧଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସା ବୁଦ୍ଧାୟ ନମଃ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସ୍ନାନ କାର୍ଯ୍ୟ ସାରି ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଜାନୁଆରୀ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ତେବେ ଦର୍ଶକ ବନ୍ଧୁ, ଏଥିଲା ମିଥୁନ ରାଶି 2024 ଜାନୁଆରୀ ମାସର ମାସିକ ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।